ରାଜ୍ୟରେ ଭୋଟରଙ୍କ ନାମ କଟିବା ପ୍ରକ୍ରିୟା ସ୍ଥଗିତ। ଫର୍ମ 7 ମାଧ୍ୟମରେ ଆସିଥିବା 2 ଲକ୍ଷ ଆବେଦନ ଉପରେ ରୋକ ଲଗାଇଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅନେକ ଯୋଗ୍ୟ ଭୋଟରଙ୍କ ନାଁ ଭୁଲ ଭାବେ କାଟି ଦିଆଯାଇଥିବା ଆସିଥିଲା ଅଭିଯୋଗ। କଟିଛି 9,80,000 ଭୋଟରଙ୍କ ନାମ। ଜମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଗଭୀର ଖାତକୁ ଖସି ପଡ଼ିଲା ବସ୍। 15 ମୃତ, 20ରୁ ଅଧିକ ଆହତ। ଗୁରୁତରଙ୍କୁ ଉଧମପୁର ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ଘୋଷଣା। ଭାରତୀୟ ଟ୍ୟାଙ୍କରକୁ ଗୁଳି ପରେ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ନିକଟରେ ସୁରକ୍ଷା କଡ଼ାକଡ଼ି କଲା ଇଣ୍ଡିଆନ୍ ନେଭି। ଭାରତୀୟ ପତାକାଧାରୀ ଜାହାଜକୁ ସାନି ଆଡଭାଇଜରୀ। ଲାରାକ ଦ୍ୱୀପରୁ ଦୂରେଇ ରୁହ। ନୌସେନା କର୍ତ୍ତୃପକ୍ଷଙ୍କ ସୂଚନା ମିଳିବା ପରେ ହୋର୍ମୁଜ ଅତିକ୍ରମ କରିବାକୁ ପରାମର୍ଶ। ଜଗା ଦର୍ଶନ କରି ଫେରିବା ବେଳେ ଅଘଟଣ। ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ତୀର୍ଥଯାତ୍ରୀ। ଢେଙ୍କାନାଳ NH 55 Korea ଛକ ନିକଟସ୍ଥ ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ ଥିଲେ 48 ଜଣ ତୀର୍ଥଯାତ୍ରୀ। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଭେଟି 41,68,000 ଚାଷୀଙ୍କ ଆକାଉଣ୍ଟକୁ ଗଲା 838 କୋଟି। କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ। ସେପଟେ ବଲାଙ୍ଗୀରରେ ଚାଷୀ ଆନ୍ଦୋଳନ। ଧାନ ବିକ୍ରିରେ ହଇରାଣ ହେବାରୁ ରାସ୍ତା ଅବରୋଧ।